ହ୍ୟାଲୋ ଫ୍ରେଣ୍ଡସ୍, ଫିଲ୍ମ NVR ମାନେ ଫିଲ୍ମର ନ୍ୟୁଜ୍, ଭ୍ୟୁଜ୍ ଆଣ୍ଡ ରିଭ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଇସା। ରିଲିଜ୍ ହୋଇଯାଇଛି ହରର କମେଡି ଫିଲ୍ମ ସ୍ତ୍ରୀ। ଅମର କୌଶିକ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଦେଇଛନ୍ତି ଦିନେଶ ଭିଜନ। ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ବଲିଉଡର ଭର୍ସାଟାଇଲ୍ ଆକ୍ଟର ରାଜକୁମାର ରାଓ ଓ ଶ୍ରଦ୍ଧା କପୁର। ସେପଟେ ୟମଲା ପଗଲା ଦିୱାନାର ସିକ୍ୱେଲ୍ ଅମଲା ପଗଲା ଦିୱାନା ଫିର୍ ସେ ମଧ୍ୟ ରିଲିଜ୍ ହୋଇଯାଇଛି। ତେବେ ଉଭୟ ଫିଲ୍ମରେ ଭରପୁର କମେଡି ରହିଥିବା ବେଳେ ଦର୍ଶକ ଉଭୟ ଫିଲ୍ମକୁ ଉପଭୋଗ କରିବେ ବୋଲି ଆଶା କରାଯାଉଛି। ରିଲିଜ୍ ହୋଇଯାଇଛି ବଲିଉଡର ହରର କମେଡି ଫିଲ୍ମ ସ୍ତ୍ରୀ। ଫିଲ୍ମର ନିର୍ଦ୍ଦେଶନା ଅମର କୌଶିକ ଦେଇଥିବା ବେଳେ ପ୍ରଯୋଜନା ଦେଇଛନ୍ତି ଦିନେଶ ଭିଜନ। ଏଥିରେ ଲିଡ୍ ଭୂମିକାରେ ଅଭିନୟ କରିଛନ୍ତି ବଲିଉଡର ଭର୍ସାଟାଇଲ୍ ଆକ୍ଟର ରାଜକୁମାର ରାଓ ଓ ଶ୍ରଦ୍ଧା କପୁର। ଫିଲ୍ମଟିର ଟ୍ରେଲରକୁ ରିଲିଜ୍ ପୂର୍ବରୁ ଜୋରଦାର ରେସ୍ପନ୍ସ ମିଳିଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ଜୋରଦାର କଲେକ୍ସନ କରିବା ନେଇ ଆଶା କରାଯାଉଛି। ଫିଲ୍ମଟିରେ ରାଜକୁମାର ରାଓ ଟ୍ରେଲର ଭୂମିକାରେ ଅଭିନୟ କରିଥିବା ବେଳେ ଶ୍ରଦ୍ଧା କପୁର ଅତୃପ୍ତ ଆତ୍ମା ଭାବେ ନଜର ଆସିଛନ୍ତି। ସେପଟେ ସ୍ତ୍ରୀକୁ କଡ଼ା ଟକ୍କର ଦେବା ପାଇଁ ରିଲିଜ୍ ହୋଇଯାଇଛି ୟମଲା ପଗଲା ଦିବାନର ସିକ୍ୱେଲ୍ ୟମଲା ପଗଲା ଦିବାନା ଫିର୍ ସେ। ଫିଲ୍ମର ନିର୍ଦ୍ଦେଶନା ନବଜିତ ସିଂ ଦେଇଥିବା ବେଳେ ଧର୍ମେନ୍ଦ୍ର, ସନି ଦେଓଲ, ବବି ଦେଓଲ, କୃତି ଖରବନ୍ଦା, ବିନୁ ଦିଲୋନ ଓ ସତୀଶ କୌଶିକ ରହିଛନ୍ତି। ଫିଲ୍ମଟି କମେଡିରେ ଭରପୁର ଥିବା ଦେଖାଦେଇଛି। ତେବେ ବାକି ରହିଲା କେଉଁ ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। Bureau report, metro TV. Salman ଓ କ୍ୟାଟ୍ଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ପୁଣି ଚର୍ଚ୍ଚାରେ ସଲମାନ ଆଉ କ୍ୟାଟ୍ଙ୍କ ସମ୍ପର୍କ। ଭାରତର ସୁଟିଂରୁ ସଲମାନଙ୍କ ମାଙ୍କ ସହିତ କ୍ୟାଟ୍ରିନାଙ୍କ କିଛି ଫଟୋ ସୋସିଆଲ ମିଡିଆରେ ସେୟାର ହେବା ପରେ ଉଭୟ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସଲମାନଙ୍କ ମାଙ୍କ ସହ କ୍ୟାଟ୍ଙ୍କ ଏହି ଫଟୋ ଭାଇରାଲ ହେବା ପରେ ଉଭୟଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାଲ୍ଟାରେ ଆରମ୍ଭ ହୋଇଯାଇଛି ସଲମାନ ଖାନଙ୍କ ଫିଲ୍ମ ଭାରତର ସୁଟିଂ। ଫିଲ୍ମର ସୁଟିଂ ସେଟ୍ରେ ତାଙ୍କର ପୁରା ପରିବାର ଉପସ୍ଥିତ ଥିବା ଏକ ଫଟୋ ଓ ଭିଡିଓ ସେ ନିଜେ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଅନ୍ୟପଟେ ଭାରତର ହିରୋଇନ୍ କ୍ୟାଟ୍ରିନା କେଫ୍ ମଧ୍ୟ ମାଲ୍ଟାରୁ କିଛି ଫଟୋ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଫଟୋଟିରେ ସେ ସଲମାନଙ୍କ ମାଙ୍କୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଭୟଙ୍କ ସମ୍ପର୍କକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଟାଇଗର ଜିନ୍ଦା ହେ ବକ୍ସ ଅଫିସରେ ହିଟ୍ ହେବା ପରେ ଉଭୟ ପୁଣି ଥରେ ଭାରତ ଫିଲ୍ମରେ ନଜର ଆସିବେ। ତେବେ ଫିଲ୍ମ ପାଇଁ ପ୍ରଥମେ ପ୍ରିୟଙ୍କାଙ୍କୁ ଅଫର ଦିଆଯାଇଥିଲା, ମାତ୍ର କୌଣସି କାରଣବଶତଃ ସେ ଫିଲ୍ମ କରିବାକୁ ମନା କରିବାରୁ ଅଫରଟି କ୍ୟାଟ୍ରିନାଙ୍କୁ ଦିଆଯାଇଥିଲା। ତେବେ ଫିଲ୍ମଟି ଆର ବର୍ଷ ଇଦ୍ରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। Bureau report, metro TV. Amma Puratchi Thalaivi, ଏହା ହେଉଛି ରାଜନୀତିର ଆମ୍ମା ଜୟଲଳିତାଙ୍କ ଉପରେ ନିର୍ମାଣ ହେବାକୁ ଯାଉଥିବା ବାୟୋପିକ୍ ଫିଲ୍ମର ନାମ। ତେବେ ଖୁବ୍ ଶୀଘ୍ର ବଲିଉଡରେ ତାଙ୍କ ଜୀବନୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଏହି ହିନ୍ଦୀ ଚଳଚ୍ଚିତ୍ର। ଫିଲ୍ମ ପାଇଁ ଐଶ୍ୱର୍ଯ୍ୟା ଓ ବାହୁବଲି ଚଳଚ୍ଚିତ୍ରର ଅଭିନେତ୍ରୀ ଅନୁଷ୍କା ସେଠୀଙ୍କୁ ଆପ୍ରୋଚ୍ କରାଯାଇଥିଲେ ମଧ୍ୟ ସେମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଫିଲ୍ମର ସୁଟିଂ ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବା ନେଇ ସୂଚନା ମିଳିଛି। ବାୟୋପିକ୍ ଫିଲ୍ମର ଟ୍ରେଣ୍ଡ ଚାଲିଥିବା ବେଳେ ତାମିଲନାଡୁର ଆମ୍ମା ଅର୍ଥାତ୍ ଜୟଲଳିତାଙ୍କ ସମର୍ଥକ ଓ ଫ୍ୟାନ୍ମାନଙ୍କ ପାଇଁ ରହିଛି ଏକ ଖୁସିର ଖବର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଜୀବନୀକୁ ନେଇ ବହୁ ନିର୍ଦ୍ଦେଶକ ଫିଲ୍ମ ନିର୍ମାଣ ପାଇଁ ଇଚ୍ଛା କରିଥିବା ବେଳେ ବଲିଉଡରେ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଏକ ହିନ୍ଦୀ ଫିଲ୍ମ। ପ୍ରଥମେ ଫିଲ୍ମଟି ନିର୍ମାତା ବିଜୟ ଓ ପ୍ରିୟଦର୍ଶନୀଙ୍କ ନିର୍ଦ୍ଦେଶନାରେ ତିଆରି ହେବାକୁ ଥିବାବେଳେ ବର୍ତ୍ତମାନ ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ଆଦିତ୍ୟ ଭରଦ୍ୱାଜ। ତେବେ ଜୟଲଳିତାଙ୍କ ଭୂମିକାରେ କିଏ ଅଭିନୟ କରିବେ, ସେଥିପାଇଁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଫିଲ୍ମ ପାଇଁ ଉଭୟ ବିଶ୍ୱସୁନ୍ଦରୀ ଐଶ୍ୱର୍ଯ୍ୟା ଓ ବାହୁବଲି ଚଳଚ୍ଚିତ୍ରର ଲିଡ୍ ରୋଲ୍ରେ ଅଭିନୟ କରିଥିବା ଅନୁଷ୍କା ସେଠୀଙ୍କୁ ଆପ୍ରୋଚ୍ କରାଯାଇଥିଲେ ମଧ୍ୟ ସେମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଫିଲ୍ମଟିର ସୁଟିଂ ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବା ନେଇ ସୂଚନା ମିଳିଥିବା ବେଳେ ଫିଲ୍ମଟିର ନାଁ ରହିଛି ଆମ୍ମା ପୁରାଚି ଥାଲୈବି। Bureau report, metro TV. ବଲିଉଡର ହିରୋଇନ୍ମାନେ ତାଙ୍କର ଲାଇଫ୍ ଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ କେତେକ ବଲିଉଡ ହିରୋଇନ୍ ତାଙ୍କ ଡେଷ୍ଟିନେସନ୍ ୱେଡିଂ ତ କେହି କେହି ନିଜ ମ୍ୟାରେଜରେ ପିନ୍ଧିଥିବା କଷ୍ଟ୍ୟୁମ୍କୁ ନେଇ ଚର୍ଚ୍ଚାକୁ ଆସିଥାନ୍ତି। କିନ୍ତୁ ଆଜି ଆମେ ଦେଖିବା ବଲିଉଡର ଏମିତି କିଛି ହିରୋଇନ୍କୁ, ଯିଏ ନିଜର ଏନଗେଜମେଣ୍ଟରେ ପିନ୍ଧିଥିବା ଏକ୍ସପେନ୍ସିଭ୍ ରିଙ୍ଗକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ବିଭିନ୍ନ କଣ୍ଟ୍ରୋଭର୍ସିକୁ ନେଇ ସବୁବେଳେ ଲାଇମ୍ ଲାଇଟ୍ରେ ରହୁଥିବା ବଲିଉଡ ଅଭିନେତ୍ରୀ କେବେ କେବେ ତାଙ୍କ ଲଭ୍ ଲାଇଫ୍ ତ କେବେ ଡିଜାଇନର ଡ୍ରେସ୍ ତ କେବେ ଜୁଏଲାରୀ ଆଉ କେବେ ନିଜର ଡେଷ୍ଟିନେସନ୍ ୱେଡିଂକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥାନ୍ତି।
ବଲିଉଡରେ ଏମିତି କେତେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ନିଜର ଦାମୀ ଏନଗେଜମେଣ୍ଟ ରିଙ୍ଗକୁ ନେଇ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଆରମ୍ଭ କରିବା ବଲିଉଡ ଜଗତର ଗଜନୀ ଗର୍ଲ ଆସିନଙ୍କ ଠାରୁ। ସେ ନିଜ ଏନଗେଜମେଣ୍ଟରେ 6 କୋଟିର ରିଙ୍ଗ ପିନ୍ଧିଥିବା ବେଳେ ଏହି ରିଙ୍ଗଟି ତାଙ୍କର ଜଣେ ଡିଜାଇନର ପେଣ୍ଟସଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ସେହିପରି ବଲିଉଡର ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ 53 କ୍ୟାରେଟ୍ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିଥିବା ବେଳେ ଏହାର ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା। ନବାବ ସୈଫ ଅଲି ଖାନଙ୍କ ବେଗମ କରୀନା କପୁର ନିଜ ଏନଗେଜମେଣ୍ଟରେ 5 କ୍ୟାରେଟ୍ର ପ୍ଲାଟିନମ୍ ରିଙ୍ଗ ପିନ୍ଧିଥିବା ବେଳେ ତାହାର ମୂଲ୍ୟ 75 ଲକ୍ଷ ଟଙ୍କା। ସେହିପରି ବଲିଉଡର ଫିଟନେସ୍ କୁଇନ୍ ଶିଳ୍ପା ସେଠୀ କୁନ୍ଦ୍ରା ପିନ୍ଧିଥିବା ରିଙ୍ଗର ମୂଲ୍ୟ 3 ଲକ୍ଷ ହୋଇଥିବା ବେଳେ ରିଙ୍ଗଟିର ଡିଜାଇନ୍ ହାର୍ଟ ସେପ୍ର ହୋଇଥିଲା। ଇଣ୍ଡିଆର ହ୍ୟାଣ୍ଡସମ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନିଜ ଏନଗେଜମେଣ୍ଟରେ ଅନୁଷ୍କାଙ୍କୁ ପିନ୍ଧାଇଥିଲେ 1 କୋଟି ଡିଜାଇନରର ରିଙ୍ଗ। ପ୍ରାୟ ଏକ ମାସ ଖୋଜିଲା ପରେ ବିରାଟଙ୍କୁ ମିଳିଥିଲା ଅନୁଷ୍କାଙ୍କ ପାଇଁ ପରଫେକ୍ଟ ୱେଡିଂ ରିଙ୍ଗ। ଅନିଲ କପୁରଙ୍କ ଲାଡଲି ସୋନମଙ୍କ ଏନଗେଜମେଣ୍ଟ ରିଙ୍ଗ ମୂଲ୍ୟ 90 ଲକ୍ଷ ଥିବା ଜଣାଯାଇଛି। ସେହିପରି ରିସେଣ୍ଟଲି ପପ୍ ସିଙ୍ଗର ନିକ୍ ଜୋନ୍ସଙ୍କ ସହ ନିର୍ବନ୍ଧ କରିଥିବା ପ୍ରିୟଙ୍କା ପାଖାପାଖି 2.1 କୋଟିର ରିଙ୍ଗ ପିନ୍ଧିଥିବା ନେଇ ଚର୍ଚ୍ଚାକୁ ଆସିଥିଲେ। Bureau report, metro TV. Kapil ଶର୍ମାଙ୍କ ସମର୍ଥକଙ୍କ ପାଇଁ ଖୁସି ଖବର। ପୁଣି କପିଲଙ୍କ କମେଡି ଦେଖିବାକୁ ମିଳିବ ପରଦା ଉପରେ। ବଲିଉଡ ଫିଲ୍ମ ସନ୍ ଅଫ୍ ମନଜିତ ସିଂରେ ପୁଣି ରି ଏଣ୍ଟ୍ରି କରୁଛନ୍ତି କମେଡି କିଙ୍ଗ କପିଲ ଶର୍ମା। ଏନେଇ କପିଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ତଳେ ଟେଲିଭିଜନ ଜଗତରୁ ଗାୟବ ହୋଇଯାଇଥିବା କମେଡି କିଙ୍ଗ କପିଲ ଶର୍ମା ପୁଣି ଥରେ ପରଦାକୁ ଧମାକେଦାର ରି ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ଟେଲିଭିଜନ ଜଗତରେ ନୁହେଁ, ବରଂ ବଡ଼ ପରଦାରେ। ବଲିଉଡ ଫିଲ୍ମ ସନ୍ ଅଫ୍ ମନଜିତ ସିଂରେ ପରଦାକୁ ରି ଏଣ୍ଟ୍ରି କରୁଥିବା ନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଇଛନ୍ତି ସେ। ଏହାସହ ଫିଲ୍ମଟିର ଏକ ଭିଡ଼ିଓ ସେୟାର କରିବା ସହ ଆଗାମୀ ଅକ୍ଟୋବର 12ରେ ଫିଲ୍ମଟି ରିଲିଜ୍ ହେବା ନେଇ ସୂଚନା ଦେଇଛନ୍ତି। କପିଲ ଶେଷ ଥର ପାଇଁ ସୋନି ଟେଲିଭିଜନରେ ପ୍ରସାରିତ ଦି ଫ୍ୟାମିଲି ଟାଇମ୍ ୱିଥ୍ କପିଲରେ ନଜର ଆସିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତି ଯୋଗୁଁ ସେ ବିଦେଶରେ ଚିକିତ୍ସିତ ହେବା ନେଇ ସୂଚନା ମିଳିଥିବା ବେଳେ କପିଲ ନିଜ ସୋସିଆଲ ମିଡିଆରେ ସେୟାର କରିଥିବା ନିଜର ଫଟୋରେ ତାଙ୍କୁ ଚିହ୍ନିବା ସହଜ ନଥିଲା। ଶୋ ବନ୍ଦ ହେବା ପରେ ସେ ଡିପ୍ରେସନରେ ଚାଲିଯାଇଥିବା ଶୁଣିବାକୁ ମିଳିଥିଲା। କପିଲଙ୍କ ଏହି କମ୍ବ୍ୟାକ୍ ତାଙ୍କ ଫ୍ୟାନ୍ ଓ ପ୍ରଶଂସକଙ୍କ ପାଇଁ ନିହାତି ଏକ ଖୁସିର ଖବର। Bureau report, metro TV. ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି ଫିଲ୍ମ ଏନ୍ଭିଆର୍ ମାନେ ଫିଲ୍ମର ନ୍ୟୁଜ୍, ଭ୍ୟୁଜ୍ ଆଣ୍ଡ ରିଭ୍ୟୁଜ୍କୁ ଏଇଠି ରଖିବା। ବାଏ।